ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି ଏୟାରପୋର୍ଟ ଅଥରିଟି ଇଣ୍ଡିଆ ଲିମିଟେଡ୍ରେ କାର୍ଗୋ ଏବଂ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ଅଣ୍ଡରରେ ସିକ୍ୟୁରିଟି ସ୍କ୍ରିନର ଅଫିସର ପୋଷ୍ଟ। ଠିକ୍ ଅଛି, ତ ଆ ପାଇଁ କ'ଣ ପଦବୀ, କେତୋଟି ପଦବୀ ରହିଛି, କେତୋଟି ଭ୍ୟାକାନ୍ସି ରହିଛି, ଆର ଡିଟେଲ୍ସରେ କ'ଣ ଯୋଗ୍ୟତା ରହିଛି, କେତେ ଆପ୍ଲିକେସନ୍ ପ୍ରୋସେସ୍ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ କୌଣସି ବି ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନଟି ପଳାଇବ। ଠିକ୍ ଅଛି, ତ ଚାଲନ୍ତୁ କୌଣସି ସମୟ ନଷ୍ଟ ନକରି ଆମେ ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନଟିକୁ ଯିବା। ତ ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ପାଖରେ ଅଫିସିଆଲ ନୋଟିଫିକେସନଟି ଅଛି ଏବଂ ଯେଉଁ ନୋଟିଫିକେସନଟି ଆପଣ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କ୍ୟାରିୟର ୱେବସାଇଟ୍ରୁ ଯାଇକି ଡାଉନଲୋଡ୍ କରିପାରିବେ। କିନ୍ତୁ ଆପଣଙ୍କ ସୁବିଧା ପାଇଁ ଆମେ ଏହି ନୋଟିଫିକେସନଟିକୁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ ଏବଂ ତା ସହିତ ଆପ୍ଲିକେସନ୍ ଫର୍ମଟିକୁ ବି ଦେଇଦେବୁ, ଆପଣ ଯାହାକୁ ଡାଉନଲୋଡ୍ କରି ଫର୍ମ ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ ଡାଇରେକ୍ଟଲି ଆମେ ନୋଟିଫିକେସନକୁ ଯିବା। ଆପଣ ଯେମିତି ଦେଖିପାରୁଥିବେ, ନୋଟିଫିକେସନରେ ରହିଛି 372ଟି ପଦବୀ ଏବଂ 372 ପଦବୀରୁ ଆମ ଭୁବନେଶ୍ୱର ପାଇଁ ରହିଛି 38ଟି ପଦବୀ। ଏବଂ ଏଇ ଯେଉଁ ପଦବୀଟା ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି ଏବଂ ଆର ଯେଉଁ ଭ୍ୟାଲିଡିଟି ଅଛି 3 ବର୍ଷ ଅଛି କଣ୍ଟ୍ରାକ୍ଟ ପିରିୟଡ଼ର ଭ୍ୟାଲିଡିଟି। ଏବଂ ଏଥିପାଇଁ ଏକ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଏଥିପାଇଁ ଏକ ଏଠି AVSC ସାର୍ଟିଫିକେଟ୍ର ଚର୍ଚ୍ଚା କରିଛି, ଯେଉଁଟାକି ହେଉଛି ଆଭିଏସନ୍ ସିକ୍ୟୁରିଟି ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ପାଖରେ ଥିଲେ ବି ଚଳିବ କିନ୍ତୁ ନଥିଲେ ବି ଚଳିବ। ଯଦି ଆପଣଙ୍କ ପାଖରେ AVSC certificate ଅଛି ତ ଆପଣ ଆପ୍ଲାଏ କରିପାରିବେ ଏବଂ ଏଇଟା ଗୋଟେ ଆପଣଙ୍କର ଆଡ଼ଭାଣ୍ଟେଜେସ୍। ଯଦି ଆପଣଙ୍କ ପାଖରେ AVSC certificate ନାହିଁ ତଥାପି ବି ଆପଣ ଆପ୍ଲାଏ କରିପାରିବେ। ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ତଳକୁ ଯିବା। ତ ଦେଖନ୍ତୁ, ଆ ପାଇଁ ଯେଉଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣଙ୍କୁ ଗୋଟେ ଡିଗ୍ରୀ ଥିବା ଦରକାର, ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର 3 ବର୍ଷର, ଯେମିତିକି ଆପଣଙ୍କର BA ହଉ, BSc ହଉ, ବିଟେକ୍ ହଉ କି ବିକମ୍ ହଉ, କିଛି ବି ହଉ। ତା ସହିତ ଯଦି ଆପଣଙ୍କ ପାଖରେ AVSC certificate ଥିବ, ଯେଉଁଟାକି ହେଉଛି ଏୟାରପୋର୍ଟ ଆଭିଏସନ୍ ସିକ୍ୟୁରିଟି ସାର୍ଟିଫିକେଟ୍, ଯେଉଁଥିରେ କି ଆପଣଙ୍କୁ ଉଲ୍ଲେଖ ଥାଏ କି ଆପଣ ସେଥିରେ ଏଲିଜିବୁଲ୍ ଅଛନ୍ତି ଏୟାରପୋର୍ଟରେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ। ସେଥିରେ AVS ସାର୍ଟିଫିକେଟ୍ରେ ଆପଣଙ୍କୁ ଟ୍ରେନିଂ ଦିଆଯାଇଥାଏ ଏବଂ ତା ସହିତ ଗୋଟେ ଏକ୍ଜାମିନେସନ୍ ପରେ ଆପଣଙ୍କୁ ସେ ସାର୍ଟିଫିକେଟ୍ଟି ମିଳିଥାଏ। ଯଦି ଆପଣଙ୍କ ପାଖରେ AVSC certificate ଥିବ ତେବେ ଆପଣଙ୍କୁ ଡାଇରେକ୍ଟଲି ଇଣ୍ଟରଭ୍ୟୁରେ ବସିବାକୁ ଚାନ୍ସ ଦିଆଯିବ ଏବଂ ଇଣ୍ଟରଭ୍ୟୁରେ ଆପଣ ସର୍ଟଲିଷ୍ଟେଡ୍ ହେଲେ, ଇଣ୍ଟରଭ୍ୟୁ ଆପଣ କ୍ୱାଲିଫାଇ କଲେ ଆପଣଙ୍କୁ ଡାଇରେକ୍ଟଲି ଜବ୍ଟି ମିଳିଯିବ। ଯଦି ଆପଣଙ୍କ ପାଖରେ AVSC certificate ନାହିଁ ତଥାପି ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖରେ 3 ବର୍ଷର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ତା ସହିତ ଆପଣ ଯେମିତି ଦେଖିପାରୁଥିବେ ଆପଣଙ୍କ ପାଖରେ NCC B grade କିମ୍ବା C grade certificate ଥିବା ଦରକାର। ଏବଂ ଏସବୁ ଆପଣ ଲିଷ୍ଟରେ ଯେମିତି ଦେଖିପାରୁଥିବେ, ଏଇସବୁ ଯେମିତିକି knowledge in industrial security, knowledge in disaster management, ଏସବୁର ସାର୍ଟିଫିକେଟ୍ ଦେବା ଦରକାର। ଯଦି ସେସବୁ କିଛି ନାହିଁ, ଆପଣଙ୍କ ପାଖରେ ଡିପ୍ଲୋମା ସାର୍ଟିଫିକେସନ୍ କୋର୍ସ ଥିବା ଦରକାର କମ୍ପ୍ୟୁଟରରେ। ଠିକ୍ ଅଛି, ତ ଆ ପାଇଁ ଆପଣ କହିଦେଉଛୁ ଯେଉଁ ବୟସ ସୀମା ଅଛି ସେଟା ହେଉଛି 45 ଇୟର୍, 45 ବର୍ଷ, ଯେଉଁଟାକି 1 ଡିସେମ୍ବର 2018 ସୁଦ୍ଧା ଆପଣଙ୍କୁ 45 ବର୍ଷ ହେଇଥିବା ଅଛି ଏବଂ ରିଲାକ୍ସେସନ୍ ଅଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ଏବଂ ଆଉ ଆପଣଙ୍କୁ ଯେଉଁ ସାଲାରୀ ମିଳିବ 25,000ରୁ 30,000 ମିଳିବ ଆପଣଙ୍କୁ, ଯଦି ଆପଣଙ୍କ ପାଖରେ AVSC certificate ଅଛି। ଯଦି ଆପଣଙ୍କ ପାଖରେ AVS certificate ଅଛି, ତା ସହିତ ଆପଣଙ୍କୁ ଆଡ଼ିସନାଲ୍ ଆଲାଉନ୍ସେନ୍ସ ମିଳିବ, ଏକ୍ସଟ୍ରା ପଇସା ବି ମିଳିବ, ଯେଉଁଟାକି ଗୋଟେ ବୋନସ୍ ଟାଇପ୍ର। ୟା ପାଇଁ ସିଲେକ୍ସନ୍ ପ୍ରୋସିଜିଓର ଦୁଇ ପ୍ରକାର ଅଛି। AVSC ସାର୍ଟିଫିକେଟ୍ଙ୍କ ପାଇଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ପ୍ରକାର ପ୍ରୋସିଜିଓର ଏବଂ ନନ୍ AVSC certificate ଯେଉଁ ହୋଲ୍ଡର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆଉ ଗୋଟେ ପ୍ରକାରର ପ୍ରୋସିଜିଓର ହେବ, ସିଲେକ୍ସନ୍ ପ୍ରୋସିଜିଓର ହେବ। ମୁଁ ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି, AVSC candidate ଯେଉଁମାନେ ତାଙ୍କ ପାଇଁ ଡାଇରେକ୍ଟଲି ଇଣ୍ଟରଭ୍ୟୁରେ ତାଙ୍କୁ ବସିବାକୁ ଚାନ୍ସ ମିଳିବ ଏବଂ ଇଣ୍ଟରଭ୍ୟୁ କ୍ୱାଲିଫାଇ କଲେ ତାଙ୍କୁ ଜବ୍ଟି ମିଳିଯିବ। କିନ୍ତୁ ଯେଉଁମାନେ ନନ୍ AVSC candidate ଅଛନ୍ତି ସେମାନଙ୍କୁ ଫାଷ୍ଟ ଏକ 100 ମିଟର ରେସ୍ କମ୍ପ୍ଲିଟ୍ କରିବାର ଅଛି 16 ସେକେଣ୍ଡରେ, କି ନହେଲେ 1000 ମିଟରର ଗୋଟେ ରେସ୍ କମ୍ପ୍ଲିଟ୍ କରିବାର ଅଛି 4.5 ମିନିଟ୍ରେ। ଏବଂ ଏଇଟା ପିଓରଲି ଅପସନାଲ୍, ଆପଣ ସିଲେକ୍ଟ କରିବେ ଆପଣଙ୍କୁ 100 ମିଟର ଦୌଡ଼ିବାର ଅଛି କି 1000 ମିଟର ଦୌଡ଼ିବାର ଅଛି। ଠିକ୍ ଅଛି, ଯଦି ଆପଣ ଫିମେଲ୍ ହେଇଥିବେ ତେବେ ଆପଣଙ୍କୁ 6 ସେକେଣ୍ଡର ରିଲାକ୍ସେସନ୍ ମିଳିବ, ଯେଉଁଟାକି 100 ମିଟରରେ ଆପଣଙ୍କୁ 22 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏବଂ ଏଇଟା ଗୋଟେ ଏଲିମିନେସନ୍ ରାଉଣ୍ଡ, ଯଦି ଆପଣ ଏଥିରେ କଟିଯିବେ ତ ଆପଣଙ୍କୁ ବାହାର କରିଦିଆଯିବ, ଯଦି ଆପଣ ସିଲେକ୍ଟ ହେବେ ତେବେ ଆପଣଙ୍କୁ ରିଟେନ୍ ଟେଷ୍ଟ ପାଇଁ ଆଗକୁ ପଠାଯିବ ଏବଂ ଆପଣ ରିଟେନ୍ ଟେଷ୍ଟ କ୍ଲିୟର କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏବଂ ବୋଥ୍ ରିଟେନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁର ମାର୍କ 100 ମାର୍କର ଅଛି। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଆ ପାଇଁ ଡ୍ରେସ୍ କୋଡ଼୍ କ'ଣ, ଯଦି ଆପଣଙ୍କୁ ଦୌଡ଼ିବାର ଅଛି ତ ଆପଣ କମ୍ଫର୍ଟ ହିସାବରେ ଆପଣ ସୁଜ୍ ପିନ୍ଧନ୍ତୁ ଏବଂ ଆପଣଙ୍କ ଟ୍ରାକ୍ ସୁଟ୍ ବି ପିନ୍ଧିକି ଆପଣ ଯାଇପାରିବେ। ତ ଆପ୍ଲିକେସନ୍ କେମିତି କରିବେ, ଆପ୍ଲିକେସନ୍ କେମିତି ସବମିଟ୍ କରିବେ ଆ ପାଇଁ ଆପଣଙ୍କୁ 15 ଡିସେମ୍ବର 2018 ସୁଦ୍ଧା ଆପ୍ଲିକେସନଟିକୁ ସବମିଟ୍ କରିବାର ଅଛି ଅଫଲାଇନ୍ ମାଧ୍ୟମରେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ନାହିଁ ଏବଂ ଆପଣଙ୍କୁ ବୋଥ୍ ମନି ଯେଉଁ ପଇସାଟା ପେମେଣ୍ଟ କରିବାର ଅଛି ସେଟା ବି ଆପଣ ଅଫଲାଇନ୍ରେ କରିବେ ଏବଂ ଆପ୍ଲିକେସନଟିକୁ ସବମିଟ୍ କରିବେ ଅଫଲାଇନ୍ ମାଧ୍ୟମରେ। ତ ଆପଣ ଏଇଠି ଯେଉଁ ଦେଖିପାରୁଥିବେ ଯେଉଁ ଆଡ୍ରେସଟି ଅଛି, the Chief Executive Officer, AAI Cargo Logistics and Allied Service Company, ଆପଣଙ୍କୁ ଏଇ ଆଡ୍ରେସରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାର ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଡ୍ରେସଟି।
ଏବଂ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ସହିତ ଆପଣଙ୍କୁ 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ DD କରିବାକୁ ପଡ଼ିବ, ଯଦି ଆପଣ ଜେନେରାଲ କାଟେଗୋରୀର ହେଇଥିବେ। ଯଦି ଆପଣ SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଆପ୍ଲିକେସନ୍ ସହିତ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରହିବ, ସେଟା ମୁଁ ପରେ ଚର୍ଚ୍ଚା କରିବି, ପରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଡାଇରେକ୍ଟଲି ଯାଉଛି, ଦେଖାଇ ଦେଉଛି ଅଫିସିଆଲ ଆପ୍ଲିକେସନ୍ ଫର୍ମଟି। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆପ୍ଲିକେସନ୍ ଫର୍ମରେ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଏବେ ଆପ୍ଲିକେସନ୍ ଫର୍ମଟି ଅଛି। ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପେଷ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଡିଟେଲ୍ସ ଅଛି, ନାଁ, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ଏସବୁ ଆପଣ କ୍ୟାପିଟାଲ ଲେଟରରେ ଫୁଲ୍ କରନ୍ତୁ ବ୍ଲକ୍ ଲେଟରରେ। ଏବଂ ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇ ଯେଉଁ ଆଡ୍ରେସଟି ଅଛି, ଏଇ ଆଡ୍ରେସରେ ଆପଣ ଏଇ ପୋଷ୍ଟଟିକୁ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଏବଂ ଏଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ରହିବ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଉଛି। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଡିମାଣ୍ଡ ଡ୍ରାଫ୍ଟ ରହିଥିବ 500 ଟଙ୍କାର, ଯଦି ଆପଣ ଜେନେରାଲ କାଟାଗୋରୀ ଅଛନ୍ତି, ସେଟା ରହିବ। ଏବଂ ଆପଣଙ୍କ ଯେଉଁ 10th standard, 12th standard, graduation certificate, ତାର ସବୁ ଜେରକ୍ସ କପି ରହିବ। ଆପଣଙ୍କ ପାଖରେ NOC certificate ରହିବ। ଯଦି ଆପଣ ଜବ୍ କରୁଛନ୍ତି କୌଣସି କମ୍ପାନୀରେ ପ୍ରିଭିୟସଲି, ତ ଆପଣଙ୍କର ଗୋଟେ NOC certificate ରହିବା ଦରକାର। ଯଦି ଆପଣଙ୍କ ପାଖରେ AVSC certificate ନାହିଁ, ତ ଆପଣ ନିଜର NCC certificate attach କରିପାରିବେ କି ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ତାକୁ ବି ଆଟାଚ୍ କରିପାରିବେ। ଏବଂ ଆପଣ ଯଦି SC, ST, OBC, ସେ certificate, discharge certificate, PAN card, Aadhaar card, passport size ଏବଂ ଏସବୁ ସାର୍ଟିଫିକେଟ୍ ସହିତ ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ସେ ଆପ୍ଲିକେସନ୍ ଫର୍ମ ମଧ୍ୟରେ ସବମିଟ୍ କରି ତାକୁ ଆପଣ ସବମିଟ୍ କରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଠି ଅଛି ଗୋଟେ ଫର୍ମ ଅଛି, ଯେଉଁଥିରେ କି ଆପଣ ଡକ୍ଟର ଯିଏ, ସିଏ ଏଠିରେ ସାର୍ଟିଫାଇ କରିଥିବେ କି ଆପଣଙ୍କର ଯେଉଁ ହାଇଟ୍ ଆଉ ୱେଟ୍ ଅଛି, ସେଟା ଏଲିଜିବୁଲ୍ ହେଉଛି AAIରେ ଆପ୍ଲାଏ କରିବା ପାଇଁ ଜବ୍ଟି। ଏବଂ ଆପଣ ଯଦି ରିଲାକ୍ସେସନ୍ ଚାହୁଁଛନ୍ତି, ତେବେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିପାରିବେ, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ସାର୍ଟିଫିକେଟ୍ ରହୁଛି। ଠିକ୍ ଅଛି, ତ ମୁଁ ଆଶା କରୁଛି ଆପଣ ଏଇ ଫର୍ମଟିର ଯେତିକି ବି ଡାଉଟ୍ ଅଛି, ଆପଣ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଇଜିଲି ସବମିଟ୍ କରିବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ଡାଉଟ୍କୁ ସେୟାର କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ରିପ୍ଲାଏ ଦେବୁ। ଏବଂ ଆର ଯେଉଁ ଡିଟେଲ୍ସ ଅଛି, ମୁଁ ସବୁ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣଙ୍କୁ ଇଜି ରହିବ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରନ୍ତୁ, ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଆମେ ଆଡ୍ରେସଟିକୁ ବି ଲେଖିଦେବୁ, ଆଡ୍ରେସ୍ ବି ଲେଖିଦେବୁ। ଆଡ୍ରେସଟି ଆପଣ ଲେଖିଦେଇକି ଆଡ୍ରେସ୍ ଦ୍ୱାରା ଆପଣ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ 15 ଡିସେମ୍ବର 2018 ଭିତରେ। ମୁଁ ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।